ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଟୁନିଲିପି ସ୍ମାଇଲ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ବର୍ଷା ଋତୁରେ ପଲ୍ଲୀର ଦୃଶ୍ୟ ବିଷୟରେ ଏକ ସୁନ୍ଦର ରଚନା। ପ୍ରଥମେ ଉପକ୍ରମ। ଗୋଟିଏ ପରେ ଗୋଟିଏ ଋତୁ ଏ ପୃଥିବୀ ପୃଷ୍ଠକୁ ଆସେ ଏବଂ ରାଜପଣ ବିସ୍ତାର କରି ଚାଲିଯାଏ। ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ ଓ ବସନ୍ତ ଜଣକ ପରେ ଜଣେ ଆସି ଏ ପୃଥିବୀ ପୃଷ୍ଠରେ ଘଟାଇଥାନ୍ତି ବହୁ ପରିବର୍ତ୍ତନ। ପ୍ରଚଣ୍ଡ ନିଦାଘ ପରେ ଧରାପୃଷ୍ଠକୁ ଅବତରଣ କରି ଆସେ ବର୍ଷା ଋତୁ। ଆଷାଢ଼ ଓ ଶ୍ରାବଣ 2 ମାସକୁ ନେଇ ଏହି ଋତୁର ପ୍ରାଧାନ୍ୟ ବିସ୍ତାରିତ ହୁଏ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ହୋଇ ବୃଷ୍ଟିପାତ କରାଇଥାଏ। ରୌଦ୍ରଦଗ୍ଧ ଧରଣୀ ସିକ୍ତ, ସରସ ଓ ସୁନ୍ଦର ହୋଇଉଠେ। ଏହି ଋତୁର ପଲ୍ଲୀର ଦୃଶ୍ୟ ଯେତିକି ମାଦକଭରା, ସେତିକି ସୁଖହରା। ଆସନ୍ତୁ ଜାଣିବା ବର୍ଷା ଋତୁରେ ପଲ୍ଲୀର ଶୋଭା। ବର୍ଷା ଋତୁର ପଲ୍ଲୀଭୂମିରେ ପ୍ରକୃତି ରାଣୀ ତାର ଅନନ୍ୟ ଶୋଭା ବିସ୍ତାର କରେ। ଦୂର ପାହାଡ଼ରେ ମେଘମାଳାର ଅପୂର୍ବ ସୌନ୍ଦର୍ଯ୍ୟ ପଲ୍ଲୀ ଜୀବନକୁ ମଧୁର ରୋମାଞ୍ଚରେ ଭରିଦିଏ। ଗାଁ ପୁଷ୍କରିଣୀରେ ଆବିଳ ଜଳ ପରିପୂର୍ଣ୍ଣ ହୋଇଯାଏ। ଗ୍ରାମର ରାସ୍ତାଘାଟ କର୍ଦ୍ଦମାକ୍ତ ହୋଇଯାଏ। ଏସବୁ ଅସୁବିଧା ସତ୍ତ୍ୱେ ବର୍ଷା ଋତୁରେ ପଲ୍ଲୀର କ୍ଷେତବାଡ଼ି ଦେଖିଲେ ହୃଦୟ ପୂରି ଉଠେ। ଧରଣୀ ରାଣୀ ସତେ ଯେପରି ଶାଗୁଆ ରଙ୍ଗର ଶାଢ଼ୀ ପରିଧାନ କଲା ଭଳି ମନେ ହୁଏ। ଗାଁ ପୁଷ୍କରିଣୀର ଜଳରାଶି ଗୋଳିଆ ହୋଇଉଠେ ଏବଂ ତା ତୀରରେ ଥିବା ଗଛପତ୍ରର ସୁନ୍ଦର ପ୍ରତିଫଳନ ପୋଖରୀରେ ଦୃଶ୍ୟ ହୁଏ ନାହିଁ। ବାଟରେ ଯାଉଥିବା ବାଟୋଇଟି ଠାକୁ ଠା ଅଟକିଯାଏ, କାରଣ ତୁହାକୁ ତୁହା ବର୍ଷା ମାଡ଼ି ଆସି ଜଳ ଢାଳିଦିଏ ଏବଂ ପୁଣି ବର୍ଷା ଛାଡ଼ିଯାଏ। ପଲ୍ଲୀ ନିକଟରେ ବହି ଯାଉଥିବା ନଦୀରେ ଆସିଯାଏ ଘୋର ବନ୍ୟା। ବନ୍ୟା ଜଳ ଗାଁଟିକୁ ଭସେଇ ନେବାର ଧମକ ଦିଏ। ଗାଁ ଲୋକଙ୍କ ଭିତରେ ପଡ଼ିଯାଏ ଭାଳେନି। ରାତି ରାତି ବନ୍ଧକୁ ଜଗି ରହି କୋଉଠି ଫାଟ ହେଲା କି ଗଳିଆ ପଡ଼ିଲା, ସେମାନେ ସତର୍କ ଦୃଷ୍ଟି ରଖିଥାନ୍ତି। ଏହି ଋତୁରେ ପଲ୍ଲୀର ବାଡ଼ି ବଗିଚାରେ ମାଳତୀ, ଟଗର, କେତକୀ, ଜାଇ ଫୁଲ ଓ କଦମ୍ବ ଫୁଲ ଫୁଟି ଆଷାଢ଼ର କାସାର ଗର୍ଭିତ ପରିବେଶକୁ ମହକାଇ ଦିଏ। ଜହ୍ନି, ଭେଣ୍ଡି, କାକୁଡ଼ି, କଖାରୁ, ବାଇଗଣ ଇତ୍ୟାଦି ନାନା ଫଳ ଫଳି ପଲ୍ଲୀର ସରଳ ଜୀବନକୁ ସୁସ୍ଥ ଓ ସୁନ୍ଦର ଆନନ୍ଦରେ ଭରିଦିଏ। ବର୍ଷା ଋତୁରେ ପଲ୍ଲୀର ଦୃଶ୍ୟ ଅତ୍ୟନ୍ତ ଆତ୍ମହରା। ବିଧାତାଙ୍କ ଅପୂର୍ବ ବିଧାନରେ ସବୁଜ ଘାସର ଗାଲିଚା ଉପରେ ନାଲି ଟୁକୁଟୁକୁ ସାଧବ ବୋହୂର ଚାଲି ଦର୍ଶକଙ୍କର ମନ ମୁଗ୍ଧ କରେ। ନାନା ପୂଜା ପାର୍ବଣ, ଓଷାବ୍ରତ ବର୍ଷା ଋତୁରେ ପଲ୍ଲୀ ଜୀବନକୁ ମୁଗ୍ଧ ଚକିତ କରାଏ। ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ବର୍ଷା ଋତୁର ଏକ ସର୍ବଶ୍ରେଷ୍ଠ ଆକର୍ଷଣ। ଆସନ୍ତୁ ଜାଣିବା ଉପକାର ଓ ଅପକାର ବିଷୟରେ। ବର୍ଷା ଋତୁରେ ଶୁଖିଲା ନଦୀ, ପୁଷ୍କରିଣୀ, ଗାଡ଼ିଆ ଆଦି ଜଳପୂର୍ଣ୍ଣ ହୋଇଯାଏ। କୃଷକ ଆନନ୍ଦ ମନରେ ଚାଷ କାମ କଲେ ମଧ୍ୟ କୃଷି କ୍ଷେତ୍ରରେ ମଜୁରୀ ଲାଗି ଦିନ ରୋଜଗାରରେ ବଞ୍ଚୁଥିବା ଶ୍ରମିକଟିର ନିରନ୍ନ ଅବସ୍ଥା ଦୃଶ୍ୟମାନ ହୋଇଥାଏ। ପଲ୍ଲୀର ବୃଦ୍ଧ ବୃଦ୍ଧା ଓ ଅମାନିଆ ଶିଶୁମାନେ ଏହି ଋତୁରେ ଜ୍ୱର, ଥଣ୍ଡା, ସର୍ଦ୍ଦି ଆଦି ରୋଗରେ ପୀଡ଼ିତ ହୋଇଥାନ୍ତି। ଆସନ୍ତୁ ଜାଣିବା ଶେଷ କଥା ବିଷୟରେ। ବର୍ଷା ଋତୁରେ ପଲ୍ଲୀର ଦୃଶ୍ୟ ବାସ୍ତବିକ ବିଭିନ୍ନ ଦୃଷ୍ଟିରୁ ଅନୁଭବ ଓ ଉପଯୋଗ୍ୟ। ଦୁଃଖ, ସୁଖ, ଆବେଗ ଓ ସମ୍ବେଦନଶୀଳତାରେ ଭରା ଏହି ଋତୁର ପଲ୍ଲୀ ଜୀବନ ମଙ୍ଗଳମୟ ବୋଲି ବର୍ଷା ଋତୁକୁ ମାନି ନେଇଥାଏ। ନାନା ଅସୁବିଧା ସତ୍ତ୍ୱେ ବର୍ଷା ହିଁ ମଙ୍ଗଳଦାୟକ। କବିଙ୍କ କଣ୍ଠରେ ଶୁଣିବାକୁ ମିଳେ, ବରଷା କାଳ ଅଟେ ମଙ୍ଗଳକାରୀ, ପାଳଇ ପରଜାଙ୍କୁ ବରସି ବାରି। ଆପଣମାନଙ୍କୁ ଭିଡ଼ିଓ କିପରି ଲାଗିଲା ମତାମତ ଦେବେ। ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ଯଦି ଆମ ଚ୍ୟାନେଲ୍ ଟୁନିଲିପି ସ୍ମାଇଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍।